2026 ବର୍ଷ ପାଇଁ ବଂଶୀଧର ଏବଂ ଇଲା ପଣ୍ଡା ଫାଉଣ୍ଡେସନ ପକ୍ଷରୁ ଶାମ୍ଭବୀ ପୁରସ୍କାର ପ୍ରଦାନ। ସମସାମୟିକ ବଜାର ପାଇଁ ଓଡ଼ିଶାର ବୟନ ଶିଳ୍ପରେ ପ୍ରଭାବଶାଳୀ ଅବଦାନ ପାଇଁ ବରଗଡ଼ର doctor ସସ୍ମିତା ମେହେରଙ୍କୁ ଜୁରି ଶାମ୍ଭବୀ ପୁରସ୍କାର ମଧ୍ୟ ସହ 1 ଲକ୍ଷ ନଗଦ ଅର୍ଥରାଶି ପ୍ରଦାନ କରାଯାଇଛି।
Has been released by our honorable chief guest named Threads ଶାମ୍ଭବୀ ପୁରସ୍କାର ପାଇଁ ସବୁଠାରୁ ଯୋଗ୍ୟ ବ୍ୟକ୍ତିଙ୍କୁ ଚୟନ କରିବା ଲାଗି
ସେହିପରି କନ୍ଧମାଳ ଜିଲ୍ଲା ଜିରେଦେକିଆ ଗାଁର ଦୁଇ ଭଉଣୀ ଶର୍ମିଲତା ପ୍ରଧାନ ଏବଂ ଯମୁନା ପ୍ରଧାନଙ୍କୁ ଫୁଟବଲ ମାଧ୍ୟମରେ ସ୍ଥାନୀୟ ଝିଅମାନଙ୍କୁ ସଶକ୍ତ କରିବା ଏବଂ ବାଲ୍ୟ ବିବାହ ବିରୋଧରେ ସଚେତନତା ସୃଷ୍ଟି କରିଥିବାରୁ ଶାମ୍ଭବୀ ଯୁବ ଆଇକନ୍ ପୁରସ୍କାର ପ୍ରଦାନ କରାଯାଇଛି।
ସଗର୍ବେ ଆପଣଙ୍କୁ ସମ୍ମାନ ଫଳକ ଓ 50,000 ଟଙ୍କାର ଅର୍ଥରାଶି ପ୍ରଦାନ। ଆପଣଙ୍କର ପିତାମାତା ମଧ୍ୟ ଉପସ୍ଥିତ ଅଛନ୍ତି, ପିତା ଉପସ୍ଥିତ ଅଛନ୍ତି, ଜୋରଦାର।
ଏଥିସହିତ ଦୁଇଟି ସଂଗଠନ ସାଥୀ ପରିବାର ଏବଂ ବଲାଙ୍ଗୀର ଗ୍ରାମ୍ୟୋଦ୍ୟୋଗ ସମିତିଙ୍କୁ ମଧ୍ୟ ଶାମ୍ଭବୀ ପୁରସ୍କାର 2026ରେ ସମ୍ମାନିତ କରାଯିବା ସହିତ ପ୍ରତ୍ୟେକଙ୍କୁ 5 ଲକ୍ଷ ଟଙ୍କା ସହ ପ୍ରଶଂସାପତ୍ର ପ୍ରଦାନ କରାଯାଇଥିଲା।
ଜୀବନକୁ ପ୍ରଭାବିତ କରିଛନ୍ତି। ଆଜିର ଏହି ଦିବସରେ ସଗର୍ବେ ଆପଣଙ୍କୁ ସମ୍ମାନ ଫଳକ।
ଫାଉଣ୍ଡେସନର ପ୍ରତିଷ୍ଠାତା ଶେଫାଳିକା ପଣ୍ଡାଙ୍କର ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ସମ୍ମାନିତ ଅତିଥି ଭାବରେ ମ୍ୟାଜିକ୍ ବସ୍ ଇଣ୍ଡିଆ ଫାଉଣ୍ଡେସନର ଗ୍ଲୋବାଲ ସିଇଓ ଜୟନ୍ତ ରସ୍ତୋଗି ଯୋଗଦେଇ ସମ୍ମାନ ପ୍ରଦାନ କରିଛନ୍ତି।
କରିଥିବା ଆପଣଙ୍କର ପ୍ରଚେଷ୍ଟା ଓ ଦୂରଦୃଷ୍ଟି ଆଜି ମହାନ ଏବଂ ସୁଦୂର ପ୍ରସାରୀ ହୋଇପାରିଛି। ଦୃଢ଼ ନିଷ୍ଠା ଓ ନିସ୍ୱାର୍ଥପର ସେବାର ଭାବ।
ଭବିଷ୍ୟତରେ ଆଗକୁ ମେଣ୍ଟାଲ ହେଲ୍ଥ ଏବଂ ଜଳବାୟୁ ପରିବର୍ତ୍ତନ କ୍ଷେତ୍ରରେ ମଧ୍ୟ ବ୍ୟାପକ କାର୍ଯ୍ୟକ୍ରମ କରାଯିବ ବୋଲି ଫାଉଣ୍ଡେସନ ପକ୍ଷରୁ ସୂଚନା ଦିଆଯାଇଛି।
ଶାମ୍ଭବୀ ପୁରସ୍କାର ପାଇଁ ସବୁଠାରୁ ଯୋଗ୍ୟ ବ୍ୟକ୍ତିଙ୍କୁ ଚୟନ କରିବା ଲାଗି
ଏହି ଅବସରରେ ଫାଉଣ୍ଡେସନର ବିଗତ 15 ବର୍ଷ ମଧ୍ୟରେ ଓଡ଼ିଶାର ଛଅଟି ଜିଲ୍ଲାରେ ଏକ ଅର୍ଥପୂର୍ଣ୍ଣ ପ୍ରଭାବ ସୃଷ୍ଟି କରିବା ସହ 690 ଗାଁ ପର୍ଯ୍ୟନ୍ତ ପହଞ୍ଚିଛି ଏବଂ ଏହାର ସମ୍ପ୍ରଦାୟ ନେତୃତ୍ୱାଧୀନ ବିକାଶ ପଦକ୍ଷେପ ମାଧ୍ୟମରେ 2.7 ନିୟୁତରୁ ଅଧିକ ଲୋକଙ୍କର ଜୀବନକୁ ସକାରାତ୍ମକ ଭାବରେ ସ୍ପର୍ଶ କରିଛି।
ସଗର୍ବେ ଆପଣଙ୍କୁ ସମ୍ମାନ ଫଳକ ଓ 50,000 ଟଙ୍କାର ଅର୍ଥରାଶି ପ୍ରଦାନ। ଆପଣଙ୍କର ପିତାମାତା ମଧ୍ୟ ଉପସ୍ଥିତ ଅଛନ୍ତି, ପିତା ଉପସ୍ଥିତ ଅଛନ୍ତି, ଜୋରଦାର।
ଏହି ମାଇଲଖୁଣ୍ଟକୁ ସ୍ମରଣୀୟ କରିବା ପାଇଁ ପ୍ରତିଷ୍ଠାନର ଯାତ୍ରା ଉପରେ ଏକ କଫି ଟେବୁଲ ପୁସ୍ତକ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଦ୍ୱାରା ଉନ୍ମୋଚିତ କରାଯାଇଥିଲା।
ଜୀବନକୁ ପ୍ରଭାବିତ କରିଛନ୍ତି। ଆଜିର ଏହି ଦିବସରେ ସଗର୍ବେ ଆପଣଙ୍କୁ ସମ୍ମାନ ଫଳକ।
ତୃଣମୂଳ ସ୍ତରରେ କାମ କରୁଥିବା, ଚାଇଲ୍ଡ ମ୍ୟାରେଜ ସହିତ ଲଢ଼ିଥିବା, ସ୍ନେକ୍ ବାଇଟ୍ରୁ ଲୋକଙ୍କୁ ବଞ୍ଚଉଥିବା ଅନେକ ମାନେ କ୍ଷୁଦ୍ର କ୍ଷୁଦ୍ର କ୍ଷେତ୍ର, କିନ୍ତୁ ଯିଏ ସମାଜରେ ବଡ଼ ପରିବର୍ତ୍ତନ ଆଣିପାରିଛି, ସେଭଳି ବନ୍ଧୁମାନଙ୍କୁ ଆଜି ପୁରସ୍କୃତ କରାଗଲା। ସମାଜ କଲ୍ୟାଣରେ ଇ ଫାଉଣ୍ଡେସନର ଯେଉଁ 600 ଗାଁରେ କାମ କରିଛନ୍ତି, ସ୍କୁଲରେ ଅଛି, ସାନିଟେସନରେ ଅଛନ୍ତି, ମୋର ଆଶା କି ଓଡ଼ିଶାର ନୂଆ ଚ୍ୟାଲେଞ୍ଜେସକୁ ଫେସ୍ କରିବା ପାଇଁ ଇ ଫାଉଣ୍ଡେସନ ଏକ ନୂଆ ଶୁରୁଆତ ଆରମ୍ଭ କରିପାରିବ, କାରଣ ମ୍ୟାଚ୍ ବକ୍ସର ଜୟନ୍ତ ରସ୍ତୋଗି ବି ଥିଲେ। ଏ ସମସ୍ତଙ୍କର ସମନ୍ୱୟରେ ଓଡ଼ିଶାର ବିକାଶର ସହଭାଗିତା ହେବ, ଏଥିରେ ମୁଁ ଆଶାବାଦୀ।
देखिए, ये बहुत बहुत ज़रूरी है कि छोटे जो संगठन हैं, वो ग्रास रूट, उनको प्रोत्साहित किया जाए। मुझे अपनी मैजिक बस की कहानी याद है कि इनफैक्ट शर्मिलता एंड यमुना प्रधान जो उन्होंने जो काम करा है, हम भी मैजिक बस भी ऐसे ही शुरू हुआ था आज से 27 years back. We started with the football on the playground, teaching life skills. So very happy to see some of these really organization जो अभी शुरू हो रहे हैं, उनको प्रोत्साहित किया जा रहा है, एनकरेज किया जा रहा है and really really important.
आज हमने चार अलग अलग लोगों को रिकग्नाइज किया है। एक है साथी परिवार और दूसरा है बोलांगीर ग्रामोद्योग समिति। दोनों को शाम्भवी पुरस्कार 2026 से हमने रिकग्नाइज किया है, क्योंकि दोनों का काम इतना बढ़िया है, जबकि दोनों बहुत अलग काम करते हैं। साथी परिवार स्नेक मिटिगेशन पे काम करता है और बोलांगीर ग्रामोद्योग समिति livelihood, crop diversification, sustainable agricultural practices पर। और दोनों ने बहुत ज़्यादा वॉलंटियर्स इकट्ठा करके अपने अपने ज़िलों में बहुत बढ़िया काम किया है। फिर हमारा जूरी कमेंडेशन सर्टिफिकेट जो हम हर साल देते हैं, वो डॉक्टर सस्मिता मेहर को मिला है for reviving traditional artisans with craft for making handlooms। और जिसमें मुझे इस साल सबसे ज़्यादा खुशी हो रही है, वो है जो प्रधान सिस्टर्स हैं, उनको हमने शाम्भवी का पहला यूथ आइकॉन अवार्ड दिया है।